ब्रह्माच्युतशङ्करप्रभृतिभिः देवैः सदा वन्दिता। सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ ଦୈର୍ଘ୍ୟ ମାପ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଏହି ପ୍ରସଙ୍ଗରେ ଆମେ ମିଟର ସେଣ୍ଟିମିଟରର ଯୋଗ ପ୍ରକ୍ରିୟା ବିଷୟରେ ଅଭ୍ୟାସ କରିଛେ। ଆଜିର ଏହି କାଳାଂଶରେ ଆମେ ସେଇ ଦୈର୍ଘ୍ୟ ମାପ ସମ୍ବନ୍ଧୀୟ ଆଉ କିଛି ଅଧିକ ପ୍ରଶ୍ନର ଆଲୋଚନା କରିବା। ମୁଖ୍ୟତଃ ବିୟୋଗ ଆଧାରିତ ପ୍ରଶ୍ନର ଆଜି ସମାଧାନ କରିବା। ତେଣୁ ପ୍ରଥମେ ଆମେ ମିଟର ସେଣ୍ଟିମିଟରର ବିୟୋଗ କ୍ରିୟା ସମ୍ବନ୍ଧରେ ଜାଣିବା। ଯେଉଁଭଳି ଆମେ ଯୋଗକ୍ରିୟା କରୁଥିଲେ, ମିଟର ଏବଂ ସେଣ୍ଟିମିଟରକୁ ଦୁଇଟି ସ୍ତମ୍ଭରେ ଲେଖି ଯୋଗ କରୁଥିଲେ ଏବଂ ସମସ୍ତ ମାପକୁ ସେଣ୍ଟିମିଟରରେ ପରିବର୍ତ୍ତିତ କରି ଯୋଗ କରୁଥିଲେ, ସେଇଭଳି ବିୟୋଗ ପ୍ରକ୍ରିୟା ମଧ୍ୟ ଆମେ ଦୁଇ ପ୍ରକାର କରିପାରିବା। ମିଟର ଏବଂ ସେଣ୍ଟିମିଟରକୁ ଦୁଇଟି ଭିନ୍ନ ସ୍ତମ୍ଭରେ ଲେଖି ବିୟୋଗ କରିପାରିବା ବା ସମ୍ପୂର୍ଣ୍ଣ ମାପଟିକୁ ସେଣ୍ଟିମିଟରରେ ପରିବର୍ତ୍ତିତ କରି ଆମେ ବିୟୋଗ କରିପାରିବା। 19 ମିଟର 65 ସେଣ୍ଟିମିଟର ଫେଡ଼ାଣ 15 ମିଟର 50 ସେଣ୍ଟିମିଟର। ପ୍ରଥମେ ଏହାକୁ ଆମେ ସ୍ତମ୍ଭ ପ୍ରଣାଳୀରେ ଲେଖିବା। ମିଟର ସେଣ୍ଟିମିଟର, ମିଟର ସ୍ଥାନରେ 19 ଏବଂ ସେଣ୍ଟିମିଟର ସ୍ତମ୍ଭରେ 65। ସେଥିରୁ ଆମେ ବିୟୋଗ କରିବା। ମିଟର ସ୍ତମ୍ଭରେ 15 ଏବଂ ସେଣ୍ଟିମିଟର ସ୍ତମ୍ଭରେ 50, 15 ମିଟର 50 ସେଣ୍ଟିମିଟର। ସାଧାରଣ ପ୍ରଣାଳୀରେ ଆମେ ଯେଉଁଭଳି ବିୟୋଗ କରୁ, ସେଇଭଳି ଏହି ବିୟୋଗ କ୍ରିୟା ଆମେ କରିବା। 5ରୁ 0 ବିୟୋଗ କରିବା। 5ରୁ 0 ବିୟୋଗ କଲେ 5, 6ରୁ 5 ବିୟୋଗ କଲେ 1, 9ରୁ 5 ବିୟୋଗ କଲେ 4, 1ରୁ 1 ବିୟୋଗ କଲେ 0। ଯେହେତୁ ବାମପଟ ଅଙ୍କ 0 ଲେଖିବାର ଆବଶ୍ୟକତା ନାହିଁ। ଆମେ ଉତ୍ତର ପାଇଯାଇଛେ। ମିଟର ସ୍ତମ୍ଭରେ 4 ଏବଂ ସେଣ୍ଟିମିଟର ସ୍ତମ୍ଭରେ 15, ଅର୍ଥାତ୍ ଉତ୍ତର ହେବ 4 ମିଟର 15 ସେଣ୍ଟିମିଟର। ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଏହି ମାପ ଦୁଇଟିକୁ ଆମେ ସେଣ୍ଟିମିଟରରେ ପରିବର୍ତ୍ତିତ କରି ବିୟୋଗ କରିବା, 19 ମିଟର 65 ସେଣ୍ଟିମିଟର ସମାନ 1965 ସେଣ୍ଟିମିଟର, 15 ମିଟର 50 ସେଣ୍ଟିମିଟର ସମାନ 1550 ସେଣ୍ଟିମିଟର। ଆକୁ ମଧ୍ୟ ଆମେ ବିୟୋଗ କରିପାରିବା। 5ରୁ 0 ବିୟୋଗ କଲେ 5, 6ରୁ 5 ବିୟୋଗ କଲେ 1, 9ରୁ 5 ବିୟୋଗ କଲେ 4, 1ରୁ 1 ବିୟୋଗ କଲେ 0, 415 ଆମେ ଉତ୍ତର ପାଇଲେ, 415 ସେଣ୍ଟିମିଟର। ତାକୁ ଆମେ ମିଟରରେ ପରିବର୍ତ୍ତିତ କରିପାରିବା, 4 ମିଟର 15 ସେଣ୍ଟିମିଟର। ଏହିଭଳି ଆମେ ଦୁଇଟି ପ୍ରଣାଳୀରେ ବିୟୋଗ କ୍ରିୟା ସମ୍ପନ୍ନ କରିପାରିବା। ଆଉ ଗୋଟେ ପ୍ରଶ୍ନ ଦେଖିବା। 150 ମିଟର 80 ସେଣ୍ଟିମିଟରରୁ 30 ମିଟର 19 ସେଣ୍ଟିମିଟର ବିୟୋଗ କରିବା। ସ୍ତମ୍ଭ ପ୍ରଣାଳୀରେ କଲେ ପ୍ରଥମେ ମିଟର ସ୍ତମ୍ଭରେ 150, ସେଣ୍ଟିମିଟର ସ୍ତମ୍ଭରେ 80। ସେଥିରୁ ଆମେ ବିୟୋଗ କରିବା 30 ମିଟର 19 ସେଣ୍ଟିମିଟର। ମିଟର ସ୍ତମ୍ଭରେ 30 ଓ ସେଣ୍ଟିମିଟର ସ୍ତମ୍ଭରେ 19। ବିୟୋଗ କରିବା। 80 ସେଣ୍ଟିମିଟରରୁ 19 ସେଣ୍ଟିମିଟର ପ୍ରଥମେ ବିୟୋଗ କରିବା। 10ରୁ 9 ଗଲେ 1, 7ରୁ 1 ଗଲେ 6, 0ରୁ 0 ବିୟୋଗ କଲେ 0, 5ରୁ 3 ବିୟୋଗ କଲେ 2 ଏବଂ 1ରୁ 0 ବିୟୋଗ କରି 1, 120 ମିଟର 61 ସେଣ୍ଟିମିଟର। ଏହାକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ସେଣ୍ଟିମିଟରରେ ପରିବର୍ତ୍ତିତ କରିବା, ତାହେଲେ 15,080 ସେଣ୍ଟିମିଟରରୁ ଆମେ 3019 ସେଣ୍ଟିମିଟର ବିୟୋଗ କରି 12,061 ସେଣ୍ଟିମିଟର ପାଇବା। ଏହାକୁ ଯଦି ଆମେ ପୁଣି ମିଟରରେ ପରିବର୍ତ୍ତିତ କରିବା, ତାହେଲେ 120 ମିଟର 61 ସେଣ୍ଟିମିଟର ମଧ୍ୟ ଉତ୍ତର ହେବ।
ଆଉ ଗୋଟେ ବିୟୋଗ କ୍ରିୟା ଦେଖିବା। 789 ମିଟର 90 ସେଣ୍ଟିମିଟରରୁ 384 ମିଟର 75 ସେଣ୍ଟିମିଟର ବିୟୋଗ କରିବା। ଏଠି ମଧ୍ୟ ସ୍ତମ୍ଭ ପ୍ରଣାଳୀ ଲେଖିଲା ସମୟରେ ମିଟର ସ୍ତମ୍ଭରେ 789 ଓ ସେଣ୍ଟିମିଟର ସ୍ତମ୍ଭରେ 90, ସେଥିରୁ ବିୟୋଗ କରିବା 384 ମିଟର 75 ସେଣ୍ଟିମିଟର। ତେଣୁ ମିଟର ସ୍ତମ୍ଭରେ 384 ଓ ସେଣ୍ଟିମିଟର ସ୍ତମ୍ଭରେ 75 ଲେଖିବା। 10ରୁ 5 ଗଲେ 5, 8ରୁ 7 ଗଲେ 1, 9ରୁ 4 ଗଲେ 5, 8ରୁ 8 ଗଲେ 0, 7ରୁ 3 ଗଲେ 4। ଆମେ ଉତ୍ତର ପାଇଯାଇଛେ 405 ମିଟର 15 ସେଣ୍ଟିମିଟର। ଏଇଭଳି ଆମେ ବିୟୋଗ କ୍ରିୟା କରିପାରିବା। ଆମେ ଯେଉଁ ବିୟୋଗ କ୍ରିୟା କଲେ, ବର୍ତ୍ତମାନ ତାକୁ ଗଣିତରେ ପ୍ରୟୋଗ କରିବା। ଖଣ୍ଡିଏ ସାର୍ଟ ପାଇଁ 3 ମିଟର 20 ସେଣ୍ଟିମିଟର ଓ ଖଣ୍ଡିଏ ପ୍ୟାଣ୍ଟ ପାଇଁ 1 ମିଟର 10 ସେଣ୍ଟିମିଟର କପଡ଼ା ଲାଗେ। ତେବେ ପ୍ୟାଣ୍ଟ ଠାରୁ ସାର୍ଟରେ କେତେ କପଡ଼ା ଅଧିକ ଲାଗେ? ପିଲେ, ସାର୍ଟରେ ଲାଗୁଛି 3 ମିଟର 20 ସେଣ୍ଟିମିଟର କପଡ଼ା, ପ୍ୟାଣ୍ଟ ପାଇଁ ଲାଗୁଛି 1 ମିଟର 10 ସେଣ୍ଟିମିଟର କପଡ଼ା। କେତେ ଅଧିକ ଲାଗୁଛି? 3 ମିଟର 20 ସେଣ୍ଟିମିଟର 1 ମିଟର 10 ସେଣ୍ଟିମିଟର ନିଶ୍ଚିତ ରୂପେ ଅଧିକ। କେତେ ଅଧିକ ପାଇବା ପାଇଁ ଆମେ ବିୟୋଗ କରିବା। 3 ମିଟର 20 ସେଣ୍ଟିମିଟରରୁ 1 ମିଟର 10 ସେଣ୍ଟିମିଟର ବିୟୋଗ କଲେ ଆମେ ବିୟୋଗ ଫଳ ପାଇବା 2 ମିଟର 10 ସେଣ୍ଟିମିଟର। ମୌଖିକ ଭାବରେ ମଧ୍ୟ ଏହାକୁ କରିପାରିବା। 3 ମିଟରରୁ 1 ମିଟର ଗଲେ 2 ମିଟର, 20 ସେଣ୍ଟିମିଟର 10 ସେଣ୍ଟିମିଟର ଗଲେ 10 ସେଣ୍ଟିମିଟର। ତେଣୁ 2 ମିଟର 10 ସେଣ୍ଟିମିଟର ଉତ୍ତର ହେବ। ପ୍ୟାଣ୍ଟ ଠାରୁ ସାର୍ଟରେ 2 ମିଟର 10 ସେଣ୍ଟିମିଟର କପଡ଼ା ଅଧିକ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଶଶାଙ୍କ ପାଖରେ 15 ମିଟର 50 ସେଣ୍ଟିମିଟର ଲମ୍ବ ଦଉଡ଼ି ଅଛି ଓ ପ୍ରମୋଦ ପାଖରେ 10 ମିଟର 45 ସେଣ୍ଟିମିଟର ଲମ୍ବ ଦଉଡ଼ି ଅଛି। ତେବେ ପ୍ରମୋଦ ପାଖରେ ଶଶାଙ୍କ ଠାରୁ କେତେ କମ୍ ଲମ୍ବ ଦଉଡ଼ି ଅଛି? ଶଶାଙ୍କ ପାଖରେ ଥିବା ଦଉଡ଼ିର ଲମ୍ବ ସମାନ 15 ମିଟର 50 ସେଣ୍ଟିମିଟର। ପ୍ରମୋଦ ପାଖରେ ଥିବା ଦଉଡ଼ିର ଲମ୍ବ ସମାନ 10 ମିଟର 45 ସେଣ୍ଟିମିଟର। କେତେ କମ୍ ଅଛି ପ୍ରମୋଦର ଜାଣିବା ପାଇଁ ଆମେ ଶଶାଙ୍କ ପାଖରେ ଥିବା ଦଉଡ଼ିର ଦୈର୍ଘ୍ୟରୁ ପ୍ରମୋଦ ପାଖରେ ଥିବା ଦଉଡ଼ିର ଦୈର୍ଘ୍ୟ ବିୟୋଗ କରିବା। 15 ମିଟର 50 ସେଣ୍ଟିମିଟରରୁ 10 ମିଟର 45 ସେଣ୍ଟିମିଟର ବିୟୋଗ କଲେ 5 ମିଟର 5 ସେଣ୍ଟିମିଟର ଆମେ ପାଇବା। 15 ମିଟରରୁ 10 ମିଟର ବିୟୋଗ କଲେ 5 ମିଟର, 50 ସେଣ୍ଟିମିଟର 45 ସେଣ୍ଟିମିଟର ବିୟୋଗ କଲେ 5 ସେଣ୍ଟିମିଟର। ତେଣୁ ଉତ୍ତର ହେବ 5 ମିଟର 5 ମିଟର। ଅତଏବ ପ୍ରମୋଦ ପାଖରେ ଶଶାଙ୍କ ଠାରୁ 5 ମିଟର 5 ସେଣ୍ଟିମିଟର କମ୍ ଲମ୍ବ ଦଉଡ଼ି ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫ୍ରକ୍ ପାଇଁ 3 ମିଟର 40 ସେଣ୍ଟିମିଟର କପଡ଼ା ଲାଗେ ଓ ଗୋଟିଏ ପ୍ୟାଣ୍ଟ ପାଇଁ ତାଠାରୁ 1 ମିଟର 10 ସେଣ୍ଟିମିଟର କପଡ଼ା କମ୍ ଲାଗେ। ତେବେ ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟରେ କେତେ କପଡ଼ା ଲାଗେ? ପ୍ରଶ୍ନରେ ଫ୍ରକ୍ ପାଇଁ କପଡ଼ା କେତେ ଲାଗେ ତାହା ଦେଇଦେଇଛି, ଆମେ ସେଇଠୁ ଲେଖିବା ଆରମ୍ଭ କରିବା। ଗୋଟିଏ ଫ୍ରକ୍ ପାଇଁ କପଡ଼ା ଲାଗେ ସମାନ 3 ମିଟର 40 ସେଣ୍ଟିମିଟର। ପ୍ୟାଣ୍ଟ ପାଇଁ ଫ୍ରକ୍ ଠାରୁ କମ୍ କପଡ଼ା ଲାଗେ ସମାନ 1 ମିଟର 10 ସେଣ୍ଟିମିଟର। ତେବେ ପ୍ୟାଣ୍ଟ ପାଇଁ କପଡ଼ା ଲାଗେ ସମାନ 3 ମିଟର 40 ସେଣ୍ଟିମିଟର ଫେଡ଼ାଣ 1 ମିଟର 10 ସେଣ୍ଟିମିଟର। ଯେହେତୁ ପ୍ୟାଣ୍ଟ ପାଇଁ କମ୍ ଲାଗୁଛି, ତେଣୁ ବିୟୋଗ କରି ଆମେ ପ୍ୟାଣ୍ଟର କପଡ଼ା ପାଇବା। ଯଦି 3 ମିଟର 40 ସେଣ୍ଟିମିଟରରୁ 2 ମିଟର 10 ସେଣ୍ଟିମିଟର ବିୟୋଗ କରିବି, ବିୟୋଗ ଫଳ ହେବ 2 ମିଟର 30 ସେଣ୍ଟିମିଟର। 3 ମିଟର 1 ମିଟର ଗଲେ 2 ମିଟର, 40 ସେଣ୍ଟିମିଟର 10 ସେଣ୍ଟିମିଟର ଗଲେ 30 ସେଣ୍ଟିମିଟର, 2 ମିଟର 30 ସେଣ୍ଟିମିଟର। ଆମେ ବର୍ତ୍ତମାନ ପ୍ୟାଣ୍ଟର କପଡ଼ା ଲାଗିବା କେତେ ନିର୍ଣ୍ଣୟ କରିଦେଲେ, ଫ୍ରକ୍ର କପଡ଼ା ମଧ୍ୟ ଆମେ ଜାଣିଥିଲେ। ବର୍ତ୍ତମାନ ମୋଟ କରିବା। ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟରେ କପଡ଼ା ଲାଗେ ସମାନ 3 ମିଟର 40 ସେଣ୍ଟିମିଟର ମିଶାଣ 2 ମିଟର 30 ସେଣ୍ଟିମିଟର ସମାନ 5 ମିଟର 70 ସେଣ୍ଟିମିଟର। 2 ମିଟର 3 ମିଟର ଯୋଗ କଲେ 5 ମିଟର, 40 ସେଣ୍ଟିମିଟର 30 ସେଣ୍ଟିମିଟର ଯୋଗ କଲେ 70 ସେଣ୍ଟିମିଟର। ଉତ୍ତର ହେବ 5 ମିଟର 70 ସେଣ୍ଟିମିଟର। ଆଉ ଗୋଟେ ପ୍ରଶ୍ନକୁ ଦେଖିବା। ଗୋଟିଏ ବାଉଁଶର ମୋଟ ଦୈର୍ଘ୍ୟ 15 ମିଟର। ସେଥିରୁ 5 ମିଟର 60 ସେଣ୍ଟିମିଟରରେ କଳା ରଙ୍ଗ ଓ 4 ମିଟର 40 ସେଣ୍ଟିମିଟରରେ ଧଳା ରଙ୍ଗ ଦିଆଯାଇଛି। ଅବଶିଷ୍ଟ ଅଂଶ ନାଲି ରଙ୍ଗ ଦିଆଯାଇଛି। ନାଲି ରଙ୍ଗ ଦିଆଯାଇଥିବା ଅଂଶର ଦୈର୍ଘ୍ୟ କେତେ? ପ୍ରଥମେ ବାଉଁଶର ଲମ୍ବ ଆମେ ଜାଣିଛେ, ବାଉଁଶର ଦୈର୍ଘ୍ୟ ସମାନ 15 ମିଟର। ଆଚ୍ଛା କହିଲ ପିଲେ, ସେ ବାଉଁଶରେ କେତେ ପ୍ରକାର ରଙ୍ଗ ଦିଆଯାଇଛି? ତିନି ପ୍ରକାର, କଳା ରଙ୍ଗ, ଧଳା ରଙ୍ଗ ଆଉ ନାଲି ରଙ୍ଗ। ତିନି ପ୍ରକାର ରଙ୍ଗ ଦିଆଯାଇଛି। ଦୁଇ ପ୍ରକାର ରଙ୍ଗର ଦୈର୍ଘ୍ୟ ଆମେ ଜାଣିଛେ। କଳା ରଙ୍ଗ ଦିଆଯାଇଥିବା ବାଉଁଶର ଦୈର୍ଘ୍ୟ ସମାନ 5 ମିଟର 60 ସେଣ୍ଟିମିଟର। ଧଳା ରଙ୍ଗ ଦିଆଯାଇଥିବା ବାଉଁଶର ଦୈର୍ଘ୍ୟ ସମାନ 4 ମିଟର 40 ସେଣ୍ଟିମିଟର। ତାହେଲେ ଉଭୟ ରଙ୍ଗ କେତେ ଅଂଶରେ ଦିଆଯାଇଛି, ଆମେ ମୋଟ କରିବା। କଳା ଓ ଧଳା ରଙ୍ଗ ଦିଆଯାଇଥିବା ମୋଟ ଅଂଶର ପରିମାଣ 5 ମିଟର 60 ସେଣ୍ଟିମିଟର ମିଶାଣ 4 ମିଟର 40 ସେଣ୍ଟିମିଟର। ଆମେ ଯୋଗ କଲେ 5 ମିଟର 4 ମିଟର ହେଉଛି 9 ମିଟର, 60 ସେଣ୍ଟିମିଟର 40 ସେଣ୍ଟିମିଟର ମିଶିଲେ 100 ସେଣ୍ଟିମିଟର ମାନେ 1 ମିଟର, ତାହେଲେ 10 ମିଟର ହୋଇଯିବ। ମୋଟ ରଙ୍ଗ ଆମେ ପାଇଗଲେ, କଳା ରଙ୍ଗ ଆଉ ଧଳା ରଙ୍ଗ ମିଶିକରି 10 ମିଟର ଦିଆଯାଇଛି। ମୋଟର ବାଉଁଶ ଦୈର୍ଘ୍ୟ ତ 15 ମିଟର, ସେଥିରୁ 10 ମିଟର ଗଲା ଭାରି। ଆଉ ଯେଉଁ ଅଂଶ ରହିଲା, ଅବଶିଷ୍ଟ ଅଂଶ, ସେଥିରେ ନାଲି ରଙ୍ଗ ଦିଆଯାଇଛି। ତାହେଲେ ନାଲି ରଙ୍ଗ ଦିଆଯାଇଥିବା ଅଂଶ ସମାନ 15 ମିଟର ଫେଡ଼ାଣ 10 ମିଟର ସମାନ 5 ମିଟର। ଅତଏବ ନାଲି ରଙ୍ଗ ଦିଆଯାଇଥିବା ଅଂଶର ଦୈର୍ଘ୍ୟ 5 ମିଟର ହେବ। ଜଣେ ଦୋକାନୀ ପାଖରେ ମୋଟ 50 ମିଟର କପଡ଼ା ଥିଲା। ସେଥିରୁ ସେ ପ୍ରଥମ ଦିନ 25 ମିଟର 40 ସେଣ୍ଟିମିଟର ଓ ଦ୍ୱିତୀୟ ଦିନ 10 ମିଟର 35 ସେଣ୍ଟିମିଟର କପଡ଼ା ବିକ୍ରି କରିଦେଲେ। ତାଙ୍କ ପାଖରେ ଆଉ କେତେ କପଡ଼ା ବଳକା ରହିଲା? ପୂର୍ବ ପ୍ରଶ୍ନ ପରି ଏଇଠି ଅଛି। 2 ଦିନର ମୋଟ କପଡ଼ା ବିକ୍ରି ଆମେ ବାହାର କରି ଯଦି ଆମେ 50 ମିଟରରୁ ବିୟୋଗ କରିଦେବା, ତାହେଲେ ଆମେ କେତେ କପଡ଼ା ନିର୍ଣ୍ଣୟ କରିପାରିବା। ଦୋକାନୀ ପାଖରେ ମୋଟ କପଡ଼ା ଥିଲା ସମାନ 50 ମିଟର। ସେ ପ୍ରଥମ ଦିନ ବିକ୍ରି କଲେ ସମାନ 25 ମିଟର 40 ସେଣ୍ଟିମିଟର। ଦ୍ୱିତୀୟ ଦିନ କପଡ଼ା ବିକ୍ରି କଲେ ସମାନ 10 ମିଟର 35 ସେଣ୍ଟିମିଟର। 2 ଦିନରେ ମୋଟ କପଡ଼ା ବିକ୍ରି କଲେ ସମାନ, ଦୁଇଟା ଯାକ ମିଶାଇବା, 25 ମିଟର 40 ସେଣ୍ଟିମିଟର ମିଶାଣ 10 ମିଟର 35 ସେଣ୍ଟିମିଟର। 25 ମିଟର 10 ମିଟର ମିଶିଲେ 35 ମିଟର, 40 ସେଣ୍ଟିମିଟରରେ 35 ସେଣ୍ଟିମିଟର ମିଶିଲେ 75 ସେଣ୍ଟିମିଟର। ତାହେଲେ 35 ମିଟର 75 ସେଣ୍ଟିମିଟର। 2 ଦିନର ବିକ୍ରି ଆମେ ଜାଣିଗଲେ। ମୋଟ କପଡ଼ା ଥିଲା 50 ମିଟର, ବର୍ତ୍ତମାନ ସେ ବିକି ସାରିଛନ୍ତି 35 ମିଟର 75 ସେଣ୍ଟିମିଟର, ବାକି ବଳକା କପଡ଼ା ତାଙ୍କ ପାଖରେ ଅଛି। ତାହେଲେ ବଳକା କପଡ଼ା ରହିଲା ସମାନ 50 ମିଟର ଫେଡ଼ାଣ 35 ମିଟର 75 ସେଣ୍ଟିମିଟର। 50 ମିଟରରୁ 35 ମିଟର ବିୟୋଗ କଲେ ହେବ 15 ମିଟର। 15 ମିଟରରୁ 75 ସେଣ୍ଟିମିଟର ବିୟୋଗ କରିବା। 15 ମିଟରରୁ 75 ସେଣ୍ଟିମିଟର ବିୟୋଗ କଲେ 14 ମିଟର 25 ସେଣ୍ଟିମିଟର ରହିବ। ତାହେଲେ ମୋ ବଳକା କପଡ଼ା 14 ମିଟର 25 ସେଣ୍ଟିମିଟର ରହିଲା। ଏଇଭଳି ଆମେ ଯୋଗ ବିୟୋଗ ଆଧାରିତ କିଛି ପ୍ରଶ୍ନର ସମାଧାନ କଲେ। ଆମେ ଆଜି ଯେଉଁ ପ୍ରଶ୍ନର ସମାଧାନ କଲେ, ତାରି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 137ର 3 ନମ୍ବର, 138 ପୃଷ୍ଠାର 6 ନମ୍ବର, 7 ନମ୍ବର, 10 ନମ୍ବର, 11 ନମ୍ବର ଓ 12 ନମ୍ବର ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଖାତାରେ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଯୋଗ ବିୟୋଗ ସମ୍ବନ୍ଧୀୟ ଦୈର୍ଘ୍ୟ ମାପ ଆଧାରିତ ଆଉ କିଛି ଅଧିକ ପ୍ରଶ୍ନର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।